ହାଏ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ କଲଚର ତରଫରୁ ଏକ ବହୁତ ହି ଭଲ ପୋଷ୍ଟ ଆପଣମାନଙ୍କ ପାଇଁ ପଳେଇ ଆସିଛି। ତ ଏଥିରେ କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଓଡ଼ିଶାର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଆପଣଙ୍କର ରେଗୁଲାର ରହୁଛି, ଗଭର୍ଣ୍ଣମେଣ୍ଟ ଜବ୍, ପରମାନେଣ୍ଟ ଜବ୍ ଆପଣଙ୍କର ରହୁଛି। ପିଲାମାନେ, ସାଧାରଣତଃ ଏଇ ଜବ୍ ବିଷୟରେ କେହି ଜାଣିନଥାନ୍ତି। ତେଣୁ ଆପଣ ଯଦି ଭିଡ଼ିଓଟି ଦେଖୁଛନ୍ତି, ଆପଣ ବହୁତ ଭାଗ୍ୟବାନ। ଏଇଟାକୁ ଆପଣ ଆବେଦନ କରିନିଅନ୍ତୁ, କାରଣ ଏଇ ପୋଷ୍ଟଟିକୁ ବହୁତ ଲୋକ ଜାଣିପାରିନଥାନ୍ତି ଏବଂ କେହି କେହି ଆବେଦନ ମଧ୍ୟ କରନ୍ତି ନାହିଁ। ତେଣୁ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। କିପରି ଆବେଦନ କରିବେ, ଏହାର ଅଫଲାଇନ୍ ଫର୍ମଟି ପୋଷ୍ଟାଲରେ ଆପ୍ଲାଏ କରିବେ, କିପରି କରିବେ, କେଉଁଠାରୁ ଫର୍ମ ପାଇବେ, ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ପ୍ଲିଜ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପୋଷ୍ଟ ଆପଣ ଜାଣିଗଲେ, ଗ୍ରୁପ୍ ସି ପୋଷ୍ଟ ରହୁଛି। ଏହାପରେ ଦେଖିବା ଅର୍ଗାନାଇଜେସନ୍ ଆପଣଙ୍କର। ଦେଖନ୍ତୁ ପିଲାମାନେ, Centre for Cultural Resource and Training, CCRT ରହୁଛି ଆମର, ମିନିଷ୍ଟ୍ରି ଅଫ୍ କଲଚର। ଠିକ୍ ଅଛି। ଡାଟା ଏଣ୍ଟ୍ରି। ପିଲାମାନେ, ଏଇଟା କୌଣସି ଫେକ୍ ନୋଟିସ୍ ନୁହେଁ। ମୁଁ ବିନା ପ୍ରୁଫ୍ରେ ଆପଣମାନଙ୍କୁ କିଛି ଜଣାଇ ନଥାଏ। ଆପଣଙ୍କୁ ଲାଷ୍ଟକୁ ଏହାର ଅଫିସିଆଲ ସାଇଟ୍ରେ ଯାଇକି ପ୍ରୁଫ୍ ମଧ୍ୟ ଦେଖେଇବି। ଠିକ୍ ଅଛି। Data entry operator, lower division clerk ଏବଂ ଆକାଉଣ୍ଟ କ୍ଲର୍କ ମଧ୍ୟ ଆପଣମାନଙ୍କର ଏଥିରେ ପୋଷ୍ଟ ରହୁଛି। ବର୍ତ୍ତମାନ ଆମେ ଜାଣିବା ସାଲାରୀ ଲେବୁଲଟା କ'ଣ ରହିଛି। ସାଲାରୀ ଲେବୁଲ ଦେଖନ୍ତୁ ପିଲାମାନେ, ଆକାଉଣ୍ଟ କ୍ଲର୍କ ଆପଣଙ୍କର 25,500ରୁ 81,100 ଟଙ୍କା ରହୁଛି। ଲୋୟର ଡିଭିଜନାଲ କ୍ଲର୍କ, LDC, ଯେଉଁଟା ଲେବଲ 2ର, 19,900ରୁ 63,200। ପିଲାମାନେ, ଏଇଟା ହେଉଛି ଆପଣଙ୍କର ବେସିକ୍। ଏଥିରେ ଆପଣଙ୍କର ବହୁତ ସାରା DA add ହେଇଯିବ, HR add ହେଇଯିବ। ଏଇଟା ହେଉଛି ଆପଣଙ୍କର ବେସିକ୍ ପେଟା। ଠିକ୍ ଅଛି। ଡାଟା ଏଣ୍ଟ୍ରି ଅପରେଟରରେ ମଧ୍ୟ 19,900ରୁ 63,200, ଯେଉଁଟାକି ଲେବଲ 2ର ଆପଣମାନଙ୍କର ରହୁଛି। ଏହାପରେ ଟିକିଏ ଆମେ ଯିବା ହାରି ଆପଣଙ୍କର, ହଁ, କେଉଁମାନେ ଆବେଦନ କରିପାରିବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ। ଦେଖନ୍ତୁ, ଆକାଉଣ୍ଟ କ୍ଲର୍କ ପାଇଁ ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍। ସେ ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହେଉ, ଯେକୌଣସି ଷ୍ଟ୍ରିମ୍ରୁ ଗ୍ରାଜୁଏସନ୍ କରିଥିଲେ ମଧ୍ୟ ଆପଣମାନେ ଆକାଉଣ୍ଟସ୍ କ୍ଲର୍କ ପାଇଁ ଆବେଦନ କରିପାରିବେ। ପିଲେ, କମ୍ପ୍ୟୁଟର ନଲେଜ କିମ୍ବା ଆକାଉଣ୍ଟିଂର ଆବଶ୍ୟକତା ଏଥିରେ ରହୁଛି। କମ୍ପ୍ୟୁଟର ନଲେଜ, କମ୍ପ୍ୟୁଟର ସାର୍ଟିଫିକେସନର ଆବଶ୍ୟକତା ଏଥିରେ ରହୁଛି। ଏବଂ ଯେଉଁ ରହିଲା ଡାଟା ଏଣ୍ଟ୍ରି ଅପରେଟର ଏବଂ ଲୋୟର ଡିଭିଜନାଲ କ୍ଲର୍କ ପାଇଁ ଗୋଟେ 12th ପାସ୍ ଆପଣଙ୍କର ମାଗୁଛି। ସିଏ ଆର୍ଟ୍ସ, କମର୍ସ, ସାଇନ୍ସ ଯେଉଁଥିରେ ହେଲେ ଚଳିବ ଏବଂ କମ୍ପ୍ୟୁଟର ଟାଇପିଂର ଟିକିଏ ହାଲକା ବହୁତ ନଲେଜ, ସାର୍ଟିଫିକେଟ୍ ନୁହେଁ, କମ୍ପ୍ୟୁଟର ଟାଇପିଂର ନଲେଜ ଟିକେ ରହିଥିବା ଆବଶ୍ୟକ। ଏହାପରେ ଆପଣ ଦେଖିପାରୁଥିବେ UR, EWS, general category 18ରୁ 30, ବୟସ ସୀମା 18ରୁ 30, OBC 18ରୁ 33, SC ST 18ରୁ 35। OBC ମାନଙ୍କ ପାଇଁ ପିଲେ ଗୋଟେ 3 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ SC ST ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍। ପିଲାମାନେ, ଭିଡ଼ିଓଟିକୁ ମଝିରୁ ଛାଡ଼ି ଦେଇ ଯାଆନ୍ତୁ ନାହିଁ, କାରଣ ବହୁତ ଇନଫର୍ମେସନ୍ ଆଗକୁ ଆଗକୁ ମୁଁ ଦେବି। ବୁଝିପାରିଲେ ତ? ହଁ, ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍, ଗୋଟେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏକ୍ଜାମ୍ ପେପର ଆପଣଙ୍କର MCQ type ରହୁଛି। ନମ୍ବର ଅଫ୍ କୋଶ୍ଚିନ୍ 100 ମାର୍କ, ଟୋଟାଲ୍ 100ଟି ମାର୍କ ରହୁଛି, 100ଟି କୋଶ୍ଚିନ୍ ରହୁଛି। ଟାଇମ୍ ଡ୍ୟୁରେସନ୍ 90 ମିନିଟ୍, ଦେଢ଼ ଘଣ୍ଟାର ସମୟସୀମା ଆପଣମାନଙ୍କ ପାଇଁ ରହୁଛି। ତାପରେ ଦେଖିବା କ'ଣ କ'ଣ ଡକୁମେଣ୍ଟ ଏଥିରେ ଆବଶ୍ୟକ ହେଉଛି। ଠିକ୍ ଅଛି। ସେ ଡକୁମେଣ୍ଟ ଦେଖନ୍ତୁ, ସବୁତକ ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି ହେଇଥିବା ଦରକାର ଆପଣମାନଙ୍କର। Important document, email, active email. ପିଲାମାନେ, ବହୁତ ସମୟରେ କ'ଣ ହୁଏ, ଆପଣମାନେ ଅନ୍ୟର ମେଲ୍ ID ଦେଇଦିଅନ୍ତି, ଯାହାଫଳରେ କି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ପରବର୍ତ୍ତୀ ସମୟରେ ଆପଣମାନେ ପାଇପାରନ୍ତି ନାହିଁ। ତେଣୁ ନିଜର email, active mobile number, marksheet, certificate, post wise ଯାହା ଯାହା ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ସେ ରିଲେଟେଡ୍ ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍ ରହିଥିବା ଆବଶ୍ୟକ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, 5 ବର୍ଷ 10 ବର୍ଷର ତଳର ନୁହଁ, ଛୋଟ ପିଲା ବେଳର ନୁହଁ, ଏବେ recent passport size photograph। Caste certificate ଯାହାର ଜେନେରାଲ ପାଇଁ ଦରକାର ହେଉନି, EWS, OBC ପାଇଁ ଦରକାର ହେଉଛି। ତେଣୁ କାଷ୍ଟ ସାର୍ଟିଫିକେଟ୍, ଗୋଟେ ଆଧାର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ, ଯେଉଁଟାକି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ବର୍ତ୍ତମାନ ଚାଲନ୍ତୁ, ସିଧାସଳଖ ସମୟ ନଷ୍ଟ କରି ମୁଁ ଆପଣଙ୍କୁ ଅଫିସିଆଲ ସାଇଟ୍କୁ ଯାଇକି କହିବି କେମିତି ଫର୍ମଟି ଡାଉନଲୋଡ଼ କରିବେ। ତ ଦେଖନ୍ତୁ ପିଲାମାନେ, ଆପଣ ଗୁଗଲରେ ଯାଇ ସର୍ଚ୍ଚ କରିବେ CCRT, ଯେଉଁଟାକି ହେଉଛି ଆପଣଙ୍କର Centre for Cultural Resource and Training। CCRT search କରିକି ଏହାର ଅଫିସିଆଲ ସାଇଟ୍ରେ ଫାଷ୍ଟରେ ଯେଉଁ ୱେବସାଇଟ୍ଟା ଦେଖେଇବ, ସେଇଟାରେ କ୍ଲିକ୍ କରିକି ଆପଣମାନେ ଆସିଯିବେ। ଆସିକି ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଦେଖନ୍ତୁ, ସ୍କ୍ରିନ୍କୁ ଭଲ ଭାବରେ ଦେଖନ୍ତୁ, 2 ନମ୍ବରରେ ଆପଣଙ୍କର ଅଛି Recruitment for Group B and Group C। ଆପଣ ଏବେ ସେଇ ଗ୍ରୁପ୍ ବି, ଗ୍ରୁପ୍ ସି ଉପରେ କ୍ଲିକ୍ କରିବେ। ଟିକେ ସମୟ ଅପେକ୍ଷା କରିବେ। ଏଠାରେ ଆପଣମାନଙ୍କୁ ଚାରିରୁ ପାଞ୍ଚଟି ଜିନିଷ ସ୍କ୍ରିନ୍ରେ ଶୋ କରୁଛି। ଗୋଟେ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଜେନେରାଲ ଇନଷ୍ଟ୍ରକ୍ସନ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଲି, detail advertisement group for Group B, Group C। ଦେଖନ୍ତୁ, ଏଠାରେ ଟପ୍ରେ ଥିବା ଆପ୍ଲିକେସନ୍ ଫର୍ମ ଉପରେ ଆପଣମାନେ କ୍ଲିକ୍ କରିବେ। ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରି ଏହାର ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼ ହେଇଯିବ। ବୁଝିପାରୁଛନ୍ତି?
ଯଦି ଆପଣ ଏତେ ଧନ୍ଦା କରିବାକୁ ଚାହୁଁନାହାନ୍ତି, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ଏହାର ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଅଲରେଡ଼ି 25 ଜଣ ମେମ୍ବର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇସାରିଲେଣି। ତ ଆପଣମାନେ ଡେରି କରନ୍ତୁ ନାହିଁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଏହିଭଳି ଆଗାମୀ ଦିନରେ ଅପକମିଂ ଜବ୍ର ଅପଡ଼େଟ୍ ସବୁ ଆପଣମାନେ ପାଇପାରିବେ। ହଁ, ତ ଏବେ କଥା ହେବା ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଏଟାକୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ଭରି, ନିର୍ଭୁଲ ଭାବରେ ସମ୍ପୂର୍ଣ୍ଣ ପକ୍ଷେ ଭରି ଆପଣମାନଙ୍କୁ ଏଇଟା ପୋଷ୍ଟାଲରେ ଦେବାକୁ ପଡ଼ିବ। ଠିକ୍ ଅଛି, ପୋଷ୍ଟାଲରେ ଆପଣମାନେ ଏଟାକୁ ଦେବେ। ଏଠି ଦେଖନ୍ତୁ, ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣମାନଙ୍କୁ ଦେବାକୁ ପଡ଼ିବ। ପୋଷ୍ଟ ଆପ୍ଲାଏ ଫର୍, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେଇଟା ମଧ୍ୟ ଲେଖିବେ। ଜେନେରାଲ ଇନଫର୍ମେସନ୍ କିଛିଟା ଭରିବାକୁ ପଡ଼ୁଛି। ଆପଣଙ୍କର ନାଁ ଦେଖନ୍ତୁ, ଏଇଟା କ୍ୟାପିଟାଲ ଲେଟର ଲେଖିବେ। ବହୁତ ସାରା ମୁଁ ଆର ବର୍ଷ ବି କେତେ ପିଲା ଆପ୍ଲାଏ କରିଦେଇଥିଲି, ତା ପୂର୍ବ ବର୍ଷ ବି କରିଥିଲି। ପିଲାମାନେ ଏଇ ପୋଷ୍ଟଟା ସାଧାରଣତଃ କେହି ଜାଣିପାରନ୍ତିନି, ତେଣୁ ଟିକେ କମ୍ପିଟିସନ୍ ଏଥିରେ କମ୍ ରହେ। ତେଣୁ ଆପଣମାନେ ମାନେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆବେଦନ କରିଦିଅନ୍ତୁ। ଫୁଲ୍ ନେମ୍ ଲେଖିବେ, ଆପଣଙ୍କର ଫାଦର ନେମ୍, ବାପାଙ୍କ ନାଁ ଲେଖିବେ, କିମ୍ବା ଯଦି ମହିଳା ହେଇଥିବେ ହଜବ୍ୟାଣ୍ଡ ନେମ୍ ଲେଖିବେ। ଡେଟ୍ ଅଫ୍ ବାର୍ଥ ଠିକ୍ରେ ଲେଖିବେ, ଆପଣଙ୍କର ଏଜ୍ ଲେଖିବେ। ଠିକ୍ ଅଛି, ଏଜ୍ ଲେଖିବେ, ବାର୍ଥ ପ୍ଲେସ୍ ଲେଖିବେ, ରିଲିଜିଅନ୍, ଜେଣ୍ଡର, ଏଇଭଳି ସବୁ ଜିନିଷ ଯାହା ବି ଅଛି ଲେଖିବେ। କ୍ୟାଟାଗୋରୀ, ଇମେଲ୍ ID ଆପଣଙ୍କୁ ପିଲେ, ଇମେଲ୍ ID ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆକ୍ଟିଭ୍ ଇମେଲ୍ ID, କେଉଁ 5 ବର୍ଷ ତଳର ଇମେଲ୍ ID ନୁହଁ, ଆକ୍ଟିଭ୍ ଇମେଲ୍ ID ଦେବେ। ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଲେଖିବେ। Designation, organisation address, roles and responsibility, basic pay scale, ଏଇସବୁ ଜିନିଷ ଆପଣଙ୍କୁ ମାଗୁଛି। ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍, ଡିଭିଜନ୍ ଗ୍ରେଡ଼୍, କେତେ ମାର୍କ ରଖିଥିଲେ, କେତେ ମାର୍କ ରଖିଥିଲେ, କେଉଁ ସବଜେକ୍ଟ ଥିଲା, ୟୁନିଭର୍ସିଟି କେଉଁଠାରେ, ଆପଣ କେଉଁ କଲେଜରେ ପାଠ ପଢ଼ିଥିଲେ, ସେସବୁ ଜିନିଷର ଅପଡ଼େଟ୍ ଆପଣଙ୍କୁ ଭରିବାକୁ ପଡ଼ିବ। ବୁଝିପାରିଲେ? ଏଇଭଳି କିଛି ଅପଡ଼େଟ୍ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ଯେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆପଣଙ୍କୁ କହିଦେବି, ଗୋଟେ ମୁଣ୍ଡରୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଯିବା ଆମେ, କେମିତି ଆପଣ ଫର୍ମ ଆବେଦନ କରିବେ, ମାନେ ଆପଣଙ୍କୁ ଆବେଦନ ଠାରୁ ପୋଷ୍ଟ ଅଫିସରେ ନେଇକି ସବମିଟ୍ କରିବା ପର୍ଯ୍ୟନ୍ତ ଏହାର ଡିଟେଲ୍ ଭିଡ଼ିଓ ମୁଁ ଗୋଟେ ନେଇ ଆସିବି। ଜାଣିବା ପାଇଁ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟରେ ଲେଖନ୍ତୁ ଇଣ୍ଟରେଷ୍ଟେଡ୍। ମୁଁ ଗୋଟେ କମ୍ପ୍ଲିଟଲି ଭିଡ଼ିଓ ଆଣିବି, କେଉଁଠାରୁ ଆପଣ କେମିତି ଫିଲ୍ଅପ୍ କରିବେ, ପୋଷ୍ଟ ଅଫିସକୁ ଯିବେ କି କେଉଁଠାରେ ସବମିଟ୍ କରିବେ, କ'ଣ କ'ଣ ଭରିବେ, କମ୍ପ୍ଲିଟ୍ ଭିଡ଼ିଓ ଗୋଟେ ପଳେଇ ଆସିବ। କମେଣ୍ଟରେ ଲେଖନ୍ତୁ ଇଣ୍ଟରେଷ୍ଟେଡ୍। ଆଉ ଏଇଭଳି ଭିଡ଼ିଓ ଆଗାମୀ ଦିନରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଠିକ୍ ଅଛି, କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ହୋଇପାରିବ। ତ ଆଶା କରୁଛି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇଥିବ। ତେଣୁ ଲାଇକ୍, ସେୟାର ତ ନିହାତି ପକ୍ଷେ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।